ସରିଲା ପୌର ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଆଇଏମ୍ ଦଳ ଦେଖାଇଲେ ଦମ୍। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ସୁଦ୍ଧା ୱାର୍ଡ କାଉନସିଲର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ 75 ଜଣ ଏବଂ ଚାରି ଦଳର ହାଇ ପାୱାର ଅଧ୍ୟକ୍ଷ ପ୍ରାର୍ଥୀ ଚାରି ଜଣ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏନ୍ଏସି 1964 ମସିହାରେ ଗଠିତ ହୋଇଥିବା ବେଳେ ଲୋକସଂଖ୍ୟା ଦୃଷ୍ଟିରୁ 2014 ମସିହାରେ ପୌର ପରିଷଦରେ ପରିଗଣିତ ହୋଇଛି। ବର୍ତ୍ତମାନ ସମୟରେ ଜଳେଶ୍ୱର ପୌର ପରିଷଦ ଲୋକସଂଖ୍ୟା 20,059 ରହିଛି। ନିର୍ବାଚନ ପାଇଁ ନିର୍ବାଚନ ବିଗୁଲ ବାଜି ସାରିଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନରେ ବିଜେଡି, ବିଜେପି, କଂଗ୍ରେସ ଏବଂ ସିପିଆଇଏମ୍ ପକ୍ଷରୁ ୱାର୍ଡ କାଉନସିଲର 75 ଏବଂ ଅଧ୍ୟକ୍ଷ ପଦବୀ ପାଇଁ ମୁଖ୍ୟ ଚାରି ଦଳରୁ ଚାରି ଜଣ ଏବଂ ଜଣେ ସ୍ୱାଧୀନ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଧ୍ୟକ୍ଷ ପଦ ପାଇଁ ବିଜେଡି ପକ୍ଷରୁ ପ୍ରତୀକ କୁମାର ପ୍ରଧାନ, ବିଜେପି ପକ୍ଷରୁ ପ୍ରବୀର କୁମାର ପ୍ରଧାନ, କଂଗ୍ରେସ ପକ୍ଷରୁ ଅବଦୁଲ ରିୟାଜ ଖାନ, ସିପିଆଇଏମ୍ ପକ୍ଷରୁ ଜିତାନସୁ ନନ୍ଦୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଭାସ୍କର ଚନ୍ଦ୍ର ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ବିଜେଡିର ପ୍ରତୀକ ପ୍ରଧାନ 2008 ମସିହାରେ କାଉନସିଲର ଥିବାବେଳେ ପ୍ରବୀର କୁମାର ପ୍ରଧାନ 2008 ମସିହାରେ ପୌର ଅଧ୍ୟକ୍ଷ ଥିଲେ। ମାତ୍ର କଂଗ୍ରେସର ଅବଦୁଲ ରିୟାଜ ଖାନ ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବାର ଦେଖିବାକୁ ମିଳିଛି। ଚାରି ଦଳ ବିରାଟ ପଟୁଆରରେ ଜଳେଶ୍ୱର ପୌର ପରିଷଦକୁ ଆସି ସେମାନଙ୍କର ସଂଖ୍ୟା ଦେଖାଇଥିବାର ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନାକୁ ଲୋକ ପାଖରେ ପହଞ୍ଚାଇବା, ବିଜେପି ମୁଖ୍ୟତଃ ସହରର ପାଣି ନିଷ୍କାସନ ଓ ନୂତନ ଟାଉନ ହଲ୍ ଘର ତିଆରି କରିବା, ନୂତନ ଭାବରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଥିବା ଅବଦୁଲ ରିୟାଜ ଖାନ ଜଳେଶ୍ୱର ପୌରାଞ୍ଚଳର ହୋଇଥିବା ଦୁର୍ନୀତିକୁ ପାଥେୟ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୌର ପରିଷଦର ଅଧ୍ୟକ୍ଷ ପଦ କିଏ ହାତେଉଛି।
ମୋ ନାମ ହେଉଛି ପ୍ରବୀର କୁମାର ପ୍ରଧାନ। ମୁଁ ପୂର୍ବତନ ନଗରପାଳ, ଜଳେଶ୍ୱର ଏନ୍ଏସି।
ଆଜି ଯେଉଁ ପ୍ରାର୍ଥୀ ଦାଖଲ କରୁଛନ୍ତି, କେଉଁଥିରେ କରୁଛନ୍ତି, କ'ଣ ରହିବ ନିର୍ବାଚନ ମୁଦ୍ଦା?
ନାଇଁ, ଭାରତୀୟ ଜନତା ପାର୍ଟିରେ ଆଜି ନଗରପାଳ ହିସାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଏଇଥିପାଇଁ ରହିବ ଯେ 8ରୁ 13 ପର୍ଯ୍ୟନ୍ତ ଯେଉଁ କାମ କରିକି ଆସିଥିଲି, ଏନ୍ଏସି ଥିଲା, ଅଳ୍ପ ଅର୍ଥରେ କାମକୁ ବିକାଶ ନେଇଥିଲି, କାଦୁଅ ରାସ୍ତାରୁ ଢଳେଇ ରାସ୍ତାକୁ ବଢ଼େଇ ଆସିଥିଲି। କିନ୍ତୁ ଏବେ ବି ଦେଖୁଛି ସେ ସେହା ହିଁ ଅବସ୍ଥାରେ ପଡ଼ିଛି। ବିକାଶ କିଛି ବି ୟା ଭିତରେ ହେଇନି। 5 ବର୍ଷ ଇଏ 4 ବର୍ଷ ପାଖାପାଖି ଗଲା ପରେ ବି ବିକାଶ ଯେଉଁ ଜାଗାରେ ସେଇ ଜାଗାରେ ଅଛି, କୌଣସି ଦୃଷ୍ଟାନ୍ତମୂଳକ କାମ ନାହିଁ। ଏଥର ମୁଦ୍ଦା ହେଉଛି ପ୍ରତ୍ୟେକ ଲୋକଙ୍କ ଘର ପାଖକୁ ଢଳେଇ ରାସ୍ତା ସଂଯୋଗ ହେବ। ଜଳେଶ୍ୱରରେ ସବୁଠୁ ବଡ଼ ସମସ୍ୟା ହେଉଛି ପାଣିର ନିଷ୍କାସନ, ଗୁରୁତ୍ୱ ସହକାରେ ତାକୁ ନିଆଯିବ। ଗରିବ ଲୋକଙ୍କ ପାଇଁ ଯେଉଁ ଟାଉନ୍ ହଲ୍ଟି ତିଆରି ହେଇଥିଲା, ଆଜି ପର୍ଯ୍ୟନ୍ତ 2008 ବନ୍ୟା ପାଖରୁ ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡ଼ିଛି। ତାର କେତେ ଶୀଘ୍ର ନୂତନ ଗୃହ ତିଆରି ହେବ ସେ ବିଷୟକୁ ନେଇ ଆମେ ସେ ବିକାଶକୁ ନେଇ ଆଗକୁ ଯିବାକୁ ଚାହୁଁଛୁ ଏବଂ ସେଥିପାଇଁ ଆମେ ୟାକୁ ନେଇ ଆଗକୁ ଲଢ଼େଇ କରିବୁ।
କୁମାର ପ୍ରଧାନ, ମୋ ଡାକ ନାମ ହେଉଛି ଖେପୁ। ମୁଁ ଆଜି ବିଜୁ ପରିବାର ବିଜୁ ଜନତା ଦଳ ତରଫରୁ ଜଳେଶ୍ୱର ପୌର ପରିଷଦର ଅଧ୍ୟକ୍ଷ ଭାବରେ ମନୋନୟନ ପତ୍ର ଦାଖଲ କରିବା ପାଇଁ ଆସିଅଛି ଏବଂ ମୋ ସହିତ ଆଉ 17 ଜଣ କାଉନସିଲର ମଧ୍ୟ ଆସିଛନ୍ତି। ଗତକାଲି ସୁଦ୍ଧା 5 ଜଣ କାଉନସିଲର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ମୋ ସହ ଆଉ 12 ଜଣ କାଉନସିଲର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ନିର୍ବାଚନ ମୁଦ୍ଦା?
ସହର ସାମଗ୍ରିକ ବିକାଶ ଏ ହେଉଛି ଆମ ନିର୍ବାଚନୀ ମୁଦ୍ଦା। ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଯେଉଁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ସାଧାରଣ ଲୋକ ସେଥିରେ କେମିତି ତାର ସୁଯୋଗ ସୁବିଧା ପାଇବେ, ସେଥିପ୍ରତି ଆମେ ପ୍ରୟାସ କରିବା।
ନା, ଅବଦୁଲ ରିୟାଜ ଖାନ, ଅଧ୍ୟକ୍ଷ ପଦ ପାଇଁ ମୁଁ ଜାତୀୟ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦିତା କରୁଛି।
ଆପଣ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିବ ନିର୍ବାଚନୀ ମୁଦ୍ଦା ଆପଣଙ୍କର?
ବହୁତ ମୁଦ୍ଦା ଅଛି ନିର୍ବାଚନ ପାଇଁ। ଏଠି ଯେଉଁ ଶାସକ ଦଳ ଅଛନ୍ତି, ଜଣେ ରାଜ୍ୟରେ ଶାସନ କରୁଛନ୍ତି ଏବଂ ଜଣେ କେନ୍ଦ୍ରରେ ଶାସନ କରୁଛନ୍ତି, ଲୋକଙ୍କ ପାଇଁ କିଛି କରିନାହାନ୍ତି ଜଳେଶ୍ୱର। ଏ ଜଳେଶ୍ୱର ଲୋକ ବହୁତ ବାର ଏଠି କଂଗ୍ରେସ ପଛରେ ଅଛନ୍ତି, ଲୋକଙ୍କୁ କଂଗ୍ରେସକୁ ମ୍ୟାଣ୍ଡେଟ୍ ଦେଉଛନ୍ତି ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ମୋତେ ସେମାନେ ମ୍ୟାଣ୍ଡେଟ୍ ଦେବେ ଏବଂ ସେଇ ଦୁର୍ନୀତିକି ଆଧାର କରିକି ବହୁ ସମସ୍ୟାକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ତାଙ୍କ ପାଖରେ।
ନନ୍ଦୀ ଆଡ଼ଭୋକେଟ୍। ମୁଁ ଆଜି ଏଇଥିପାଇଁ ଆସିଛି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅର୍ଥାତ୍ ସିପିଆଇଏମ୍ ତରଫରୁ ମୁଁ ମନୋନୀତ ପ୍ରାର୍ଥୀ ଜଳେଶ୍ୱର ପୌରସଭା ପରିଷଦର ଚେୟାରମ୍ୟାନ୍ ଭାବେ ଏବଂ ସେଇଭାବେ ମୁଁ ଆଜି ମନୋନୟନ ପତ୍ର ଦାଖଲ କରୁଛି। ଏବଂ ମୁଖ୍ୟ ମୁଦ୍ଦା ରହିବ ଜଳେଶ୍ୱରରେ ଡ୍ରେନ୍ ଗୁଡ଼ାକୁ ସଫା କରିବା, ଡ୍ରେନ୍ ତିଆରି କରିବା, ରାସ୍ତାଘାଟ 17ଟା ୱାର୍ଡ଼ରେ ଯେଉଁ ରାସ୍ତାଘାଟ ରହିଛି ତାକୁ କେଉଁଭଳି ଭାବରେ କାର୍ଯ୍ୟ କରିବା, ଆଉ ଯେଉଁମାନେ ରାସ୍ତାଘାଟ ପାଇଁ ଟଙ୍କା ଲୁଟ୍ କରୁଛନ୍ତି, ମାସେ ପରେ ରାସ୍ତାଘାଟ ଖରାପ ହେଇଯାଉଛି, ସେ ବିରୁଦ୍ଧରେ ଆନ୍ଦୋଳନ କରିବା। ରେସନ କାର୍ଡ଼ ପାଉନାହାନ୍ତି, ରେସନ କାର୍ଡ଼ ପାଇଁ ଯେଉଁ ପ୍ରକାର ଚାଲିଛି ଦୁର୍ନୀତି ଏବଂ ରେସନ କାର୍ଡ଼ ଏବଂ ଆବାସ ଯୋଜନାରେ ସମସ୍ତଙ୍କୁ ଯାକ ମିଳିବ ସେ ପାଇଁ ଆନ୍ଦୋଳନ କରିବା। ଏହା ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସ୍ୱାସ୍ଥ୍ୟ ସେବାକୁ ମଧ୍ୟ କିଭଳି ଭାବରେ ସଜାଡ଼ିବା ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣ ପାଇଁ କାର୍ଯ୍ୟ କରିବା। ଆପଣମାନେ ଆସନ୍ତୁ, ଏକଜୁଟ ହେବା ଏବଂ ସମ୍ମିଳିତ ଭାବେ ଆନ୍ଦୋଳନ କରିବା। ସେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନରେ ବିଶ୍ୱାସ କରେ। ଏ ଆନ୍ଦୋଳନ କରି ଜଳେଶ୍ୱର ମ୍ୟୁନିସିପାଲିଟିକୁ ଏକ ଭାବେ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଆମେ ଗ୍ରହଣ କରିବା।
ନୋମିନେସନ୍ କାର୍ଯ୍ୟକ୍ରମ ସରିଛି। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମର 59 ଜଣ କାଉନସିଲର ପ୍ରାର୍ଥୀ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଚେୟାରମ୍ୟାନ୍ ପାଇଁ 5 ଜଣ ପ୍ରାର୍ଥୀ ଫାଇଲ୍ କରିଛନ୍ତି।
ମୋଟ କେତେ ପ୍ରାର୍ଥୀ ହେଇଛନ୍ତି?
ମୋଟ କାଉନସିଲର ପ୍ରାର୍ଥୀ 75 ଜଣ ହେଲେ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ 5 ଜଣ ବର୍ତ୍ତମାନ ସୁଦ୍ଧା ଆମର ଆଜି ଫାଇଲ୍ କରିଛନ୍ତି ନୋମିନେସନ୍। ତାପରେ ସ୍କ୍ରୁଟିନି ପର୍ଯ୍ୟାୟ ଅଛି, ତାପରେ ୱିଡ୍ରଲ୍ ପର୍ଯ୍ୟାୟ ଅଛି।
ଆଜି କ'ଣ?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।